ଏବେ ଜଙ୍ଗଲରେ ଜୀବନ ପ୍ରତି ଅଛି ବିପଦ। ନିଜ ଜୀବନକୁ ବଞ୍ଚାଇବାକୁ ଗାଁ ମୁହାଁ ହେଉଛନ୍ତି ଜୀବଜନ୍ତୁ। ହଁ ଆଜ୍ଞା, ଜଙ୍ଗଲ କ୍ଷୟକ୍ଷତି ହେବା ସହ ଶିକାରୀମାନଙ୍କ ପ୍ରାଦୁର୍ଭାବ ଯୋଗୁଁ ଜଙ୍ଗଲରେ ଜୀବଜନ୍ତୁମାନେ ପ୍ରାଣ ବିକଳେ ଗାଁ ଭିତରକୁ ପଶି ଆସୁଛନ୍ତି। ଆଉ ଗାଁ ଭିତରକୁ ଆସୁଥିବା ସମୟରେ ଏକ ସମ୍ବର କେନାଲରେ ପଡ଼ିଯାଇଥିଲା। ଆଉ ଦୀର୍ଘ ସମୟ ଧରି କେନାଲ ଭିତରେ ଜୀବନ ସହ ସଂଘର୍ଷ କରୁଥିଲା। ଶେଷରେ ସ୍ଥାନୀୟ ଲୋକେ ଏହାକୁ ଦେଖି ସଙ୍ଗେ ସଙ୍ଗେ କେନାଲରୁ ଗୁରୁତର ଅବସ୍ଥାରେ ସମ୍ବରକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ଏନେଇ ବନ ବିଭାଗ ତରଫରୁ କୋକସରା ପ୍ରାଣୀ ଚିକିତ୍ସାଳୟରେ ସମ୍ବରର ଚିକିତ୍ସା ଜାରି ରହିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବନାଞ୍ଚଳ ହେରା ଫରେଷ୍ଟ ଅଞ୍ଚଳ ଶ୍ରୀଲିଗୁଡ଼ାରୁ ଆଜି ସକାଳୁ ଆହତ ଅବସ୍ଥାରେ ଏକ ମାଇ ସମ୍ବର ଗ୍ରାମବାସୀ ଦ୍ୱାରା କେନାଲରୁ ଉଦ୍ଧାର ହୋଇଛି। ଉଦ୍ଧାର ପରେ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ବନ ବିଭାଗ ତରଫରୁ କୋକସରା ପ୍ରାଣୀ ଚିକିତ୍ସାଳୟରେ ସମ୍ବରର ଚିକିତ୍ସା ଜାରି ରହିଥିବା ସୂଚନା ମିଳିଛି। ଆହତ ସମ୍ବର ସାହାଜଖୋଳ ସଂରକ୍ଷିତ ଜଙ୍ଗଲରୁ ଚାଲି ଆସିଥିବା ସୂଚନା ମିଳିଛି। ବର୍ତ୍ତମାନ ସମ୍ବରର ଅବସ୍ଥା ଧୀରେ ଧୀରେ ସୁଧାର ଆସୁଛି। ଦିନକୁ ଦିନ ଜଙ୍ଗଲ କ୍ଷୟକ୍ଷତି ହେବା ସହ ଶିକାରୀମାନଙ୍କ ପ୍ରାଦୁର୍ଭାବ ଯୋଗୁଁ ଜଙ୍ଗଲୀ ଜୀବଜନ୍ତୁମାନେ ପ୍ରାଣ ବିକଳେ ଗାଁ ମୁହାଁ ହେଉଛନ୍ତି।
ତାର ଅବସ୍ଥା ଏବେ ଟିକେ ଭଲ ଅଛି। ଆମେ ସକାଳେ ଗଲାବେଳକୁ ଟିକେ କଣ୍ଡିସନ ଭଲ ନାହିଁ ଥାଇ। ସେ ପାଣି ପାଖାପାଖି 10ରୁ 12 ଘଣ୍ଟା ଖଣ୍ଡେ ରହିଗଲା ବୋଧେ। ଆଉ ତାକୁ ଗାଁ ବାଲେ ଉଦ୍ଧାର କଲେ, ଆମେ ଡାକିଲେ, ଆମେ ଆଇଲୁ, ତା ରେସ୍କ୍ୟୁ କଲୁ, ଅସୁବିଧା ନାହିଁ। ଏବେ ବର୍ତ୍ତମାନ ତାର କଣ୍ଡିସନ ଭଲ।
କଳାହାଣ୍ଡି ଜିଲ୍ଲା କୋକସରାରୁ ଜଗଦୀଶ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।